ଚର୍ଚ୍ଚାରେ ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତି। କେବିସିର ଏକ ସ୍ୱତନ୍ତ୍ର ଏପିସୋଡରେ ଭାରତୀୟ ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ କୁରେସି, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ନୌସେନା ଅଧିକାରୀ ପ୍ରେରଣା ଦୋସ୍ତାଲିଙ୍କୁ ଦେଖିବାକୁ ମିଳିବ। ତେବେ ପ୍ରୋମୋ ରିଲିଜ୍ ସହିତ ବିବାଦ ଛିଡ଼ା ହୋଇଛି। ସୋସିଆଲ ମିଡିଆ ୟୁଜର୍ସ ଏହାକୁ ପସନ୍ଦ କରିନାହାନ୍ତି। ଲୋକପ୍ରିୟତା ପାଇଁ ଟିଭି ଶୋରେ ସେନା ଅଧିକାରୀଙ୍କୁ ଆଣିବା ଉଚିତ ନୁହେଁ ବୋଲି ମତାମତ ପ୍ରକାଶ ପାଉଛି। ସାମରିକ କାର୍ଯ୍ୟାନୁଷ୍ଠାନକୁ ଟିଭି ଶୋରେ ପ୍ରକାଶ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ତର୍କ ଆରମ୍ଭ ହୋଇଛି। ଅଗଷ୍ଟ 15 ତାରିଖରେ ପ୍ରସାରିତ ହେବ ଏହି ସ୍ୱତନ୍ତ୍ର ଏପିସୋଡ, ଯେଉଁଥିରେ ତିନି ଜଣ ସେନା ଅଧିକାରୀଙ୍କ ସହିତ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦେଖିବାକୁ ମିଳିବ। ଅପରେସନ ସିନ୍ଦୁର ପରେ ମିଡିଆ ବ୍ରିଫିଂ କରିଥିଲେ କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ।
पाकिस्तान ये करता चला आ रहा है, तो जवाब देना बनता था सर, इसीलिए।
ଚର୍ଚ୍ଚାରେ ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତି। କେବିସିର ଏକ ସ୍ୱତନ୍ତ୍ର ଏପିସୋଡରେ ଭାରତୀୟ ସେନା ଅଧିକାରୀ କର୍ଣ୍ଣେଲ ସୋଫିଆ କୁରେସି, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ, ନୌସେନା ଅଧିକାରୀ ପ୍ରେରଣା ଦୋସ୍ତାଲିଙ୍କୁ ଦେଖିବାକୁ ମିଳିବ। ତେବେ ପ୍ରୋମୋ ରିଲିଜ୍ ସହିତ ବିବାଦ ଛିଡ଼ା ହୋଇଛି। ସୋସିଆଲ ମିଡିଆ ୟୁଜର୍ସ ଏହାକୁ ପସନ୍ଦ କରିନାହାନ୍ତି। ଲୋକପ୍ରିୟତା ପାଇଁ ଟିଭି ଶୋରେ ସେନା ଅଧିକାରୀଙ୍କୁ ଆଣିବା ଉଚିତ ନୁହେଁ ବୋଲି ମତାମତ ପ୍ରକାଶ ପାଉଛି। ସାମରିକ କାର୍ଯ୍ୟାନୁଷ୍ଠାନକୁ ଟିଭି ଶୋରେ ପ୍ରକାଶ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ତର୍କ ଆରମ୍ଭ ହୋଇଛି। ଅଗଷ୍ଟ 15 ତାରିଖରେ ପ୍ରସାରିତ ହେବ ଏହି ସ୍ୱତନ୍ତ୍ର ଏପିସୋଡ, ଯେଉଁଥିରେ ତିନି ଜଣ ସେନା ଅଧିକାରୀଙ୍କ ସହିତ ବିଗ୍ ବି ଅମିତାଭ ବଚ୍ଚନଙ୍କୁ ଦେଖିବାକୁ ମିଳିବ। ଅପରେସନ ସିନ୍ଦୁର ପରେ ମିଡିଆ ବ୍ରିଫିଂ କରିଥିଲେ କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ।
पाकिस्तान ये करता चला आ रहा है, तो जवाब देना बनता था सर।